ରାମଚରିତ ଶ୍ରୀ ରାମଚରିତ, ରାମଚରିତ ଶ୍ରୀ ରାମଚରିତ।
ପରମଶାସ୍ତ୍ର ରାମାୟଣ ଯିଏ ତ୍ରେତୟା ଯୁଗ ଅବତାର ପୁରୁଷଙ୍କର ଲୀଳାଚରିତ, ଭଗବାନ ରାମଚନ୍ଦ୍ର ମାନବ ରୂପରେ ଧରାପୃଷ୍ଠକୁ ଆସି କେମିତି ଶିକ୍ଷା ଦେଇଛନ୍ତି ଶିଷ୍ୟଟିଏ ଗୁରୁଙ୍କର କେମିତି। ଆଜିକାଲି ଯେଉଁମାନେ ଟିଚର ସେମାନେ ଭାରି ଦୁଃଖୀ, ହଁ କି ନାହିଁ? ଆଜିକାଲି ସେଇଥିପାଇଁ ରାମଚରିତରେ ଗୁରୁ ଶିଷ୍ୟର ପରମ୍ପରାଟା କେମିତିଆ ମୁଁ ସେଟା କହିବାକୁ, କେମିତି ସମ୍ମାନ, ଦୀକ୍ଷା ଗୁରୁଙ୍କୁ କେମିତି ସମ୍ମାନ ପ୍ରଭୁ ରାମଚନ୍ଦ୍ର। ଆଜିକାଲି ଟିଚର ମାନେ ତ ଛାତ୍ରମାନଙ୍କୁ ଡରୁଛନ୍ତି, ହଁ କି ନାହିଁ? ତେବେ ପ୍ରଭୁ ରାମଚନ୍ଦ୍ର ଆମକୁ କି ଶିକ୍ଷା ଦେଇଥିଲେ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଗୁରୁଙ୍କର ଶିଷ୍ୟଟିଏ କେମିତି ହବା ଦରକାର, ଶିକ୍ଷକଙ୍କର ଛାତ୍ରଟିଏ କେମିତି ହବା ଦରକାର। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସଜନ ବୃନ୍ଦ। ତେବେ ହେଲା କଣ ନା, ଏବେ ଜନକପୁରୀକୁ କାହା ସହିତ ପ୍ରଭୁ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ଯାଇଛନ୍ତି? ଦୀକ୍ଷା ଗୁରୁ ବିଶ୍ୱାମିତ୍ରଙ୍କ ସହିତ। ତେବେ ଦୀକ୍ଷା ଗୁରୁଙ୍କର ଶରଣାପନ୍ନ ହେଲେ ଯାଇ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ହେଲା, ଭଗବାନ ସବୁ ଜାଗାରେ ଅଛନ୍ତି, କୋଉ ଜାଗାରେ ନାହାନ୍ତି ଏ କଥା ନୁହେଁ। ଭଗବାନ ସବୁ ଜାଗାରେ ଅଛନ୍ତି, ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ, ସର୍ବକାଳୀନ, ସର୍ବବିଦିତ, ସାର୍ବଭୌମ। ଈଶ୍ୱର ସର୍ବଭୂତାନାଂ ହୃଦୟ ସତିଷ୍ଠତି ଅର୍ଜୁନ, ଭଗବାନ କୃଷ୍ଣ ଶ୍ରୀମଦ ଭଗବତ ଗୀତାରେ କହିଲେ। ତେଣୁ ଭଗବାନ ସବୁ ଜାଗାରେ ଅଛନ୍ତି, ଜଡ଼ ଚେତନ। ଏ ଟେଣ୍ଟ କପଡ଼ା କେଡ଼େ ସୁନ୍ଦର ହେଇଛି, ୟା ଭିତରେ ଭଗବାନ ଅଛନ୍ତି। ଏଟା ଜଡ଼, ୟା ଭିତରେ ଭଗବାନ ଅଛନ୍ତି। ଭଗବାନ ଅଛନ୍ତି ବୋଲି ସିଏ ଆମ ସେବାରେ ଲାଗିଛି ନାଇଁ? ଯଦି ବର୍ଷା ହବ ଆମ ମୁଣ୍ଡେ ପାଣି ପଡ଼ିବ, ଉପରେ ଅଛି ସିଏ। ତେଣୁ ତାରି ଭିତରେ ବି ପ୍ରଭୁ ପରମାତ୍ମା ଅଛନ୍ତି, ତାରି ଭିତରେ ଥାଇକିରି ଆମକୁ ବି ସିଏ ସେବା ଦଉଛନ୍ତି। ଏ ସୃଷ୍ଟିର ସବୁଠୁ ବଡ଼ ସେବକ କିଏ କି? ଭଗବାନ ନା। ଆଉ ଧାନ ମୁଗ ବିରି ହରଡ଼ କିଏ ଦେଇଛି ତମକୁ? ଭଗବାନ ଦେଇଛନ୍ତି ନା। ଆମ୍ବ ପଣସ ଗଛ କିଏ ତିଆରି କରିଦେଇଛି? ଭଗବାନ ନା। ଆମେ ସିନା ଗୋଟିଏ ଧାନକୁ କୋଟିଏ କରି ବୁଣିଦେଲେ, କିନ୍ତୁ ପ୍ରଥମ ଧାନ ମଞ୍ଜିଟା ବୀଜଟା କିଏ ଦେଇଛି? ଭଗବାନ ନା। ତେଣୁ ଭଗବାନ ସୃଷ୍ଟିର ସବୁଠୁ ବଡ଼ ସେବକ। ତେବେ ସେ ଜଡ଼ ଭିତରେ ଅଛନ୍ତି, ଚେତନ ଭିତରେ ବି ଅଛନ୍ତି। କିନ୍ତୁ ଭଗବାନଙ୍କୁ ପାଇବାକୁ ସମସ୍ତେ ଇଚ୍ଛା କରନ୍ତି। ଆପଣଙ୍କ ଭିତରେ ଯେତେ ବସିଛନ୍ତି, ଭଗବାନଙ୍କୁ କାହାର ପାଇବାର ଇଚ୍ଛା ନାହିଁ ମତେ କହିଲ? ମୁଁ କହିବି ଭଗବାନ ତମ ସାମ୍ନାରେ ଛିଡ଼ା ହେବେ। ଏ ଭାଇ ସତ କଥା, ଟିକେ ଟିକେ ଦୟା କର, କେମିତି ଆମ ସାମ୍ନାରେ ଭଗବାନ ଛିଡ଼ା ହେଇଯାଆନ୍ତି। ଭଗବାନ ସବୁ ଜାଗାରେ ଅଛନ୍ତି, କିନ୍ତୁ ଭଗବାନଙ୍କୁ ପାଇବାକୁ ସମସ୍ତଙ୍କର ଇଚ୍ଛା ଥିଲେ ବି ପାଇପାରିବ କି? ପାଇପାରିବ ନାହିଁ। କିନ୍ତୁ ଭଗବାନ ସବୁ ଜାଗାରେ ଅଛନ୍ତି ବୋଲି ଆପଣଙ୍କୁ ଇନଫର୍ମେସନ ମିଳିଗଲା, ଖୋଜିବା ଆଉ କଣ? ଭଗବାନ ତ ସବୁ ଜାଗାରେ ଅଛନ୍ତି, ସେ କୋଉ ହଜିଛନ୍ତି କି? ଭଗବାନ ହଜି ନାହାନ୍ତି। କିନ୍ତୁ ଆଜିକାଲି ବହୁତ ଜ୍ଞାନୀ ମାନେ କହୁଛନ୍ତି କଣ, ଆଜି ପର୍ଯ୍ୟନ୍ତ ବ୍ରହ୍ମା ଶିବ ଭଗବାନଙ୍କୁ ଖୋଜୁଛନ୍ତି। ବ୍ରହ୍ମା ଶିବ ବି ଭଗବାନଙ୍କୁ ଖୋଜୁଛନ୍ତି, କାହିଁ ଭଗବାନ ହଜିଛନ୍ତି? ଯିଏ ସିନା ହଜେ ତାଙ୍କୁ ଖୋଜାଯାଏ, ଭଗବାନ ହଜି ଯାଇଛନ୍ତି କି? ଆଉ ତାଙ୍କୁ ଖୋଜିବ କଣଟା? ଭଗବାନ ସବୁ ଜାଗାରେ ଅଛନ୍ତି, କିନ୍ତୁ କେହି ତାକୁ ଧରି ପାରୁନାହାନ୍ତି। ତେଣୁ ଭଗବାନ ସବୁ ଜାଗାରେ ଅଛନ୍ତି, ଇନଫର୍ମେସନ ମିଳିଗଲା। ଅଭିରାମ ପରମହଂସ ଲେଖିନଥିଲେ କି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା
ପାରିବ ଧରି,
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ସର୍ବସ୍ଥାନେ ସେ ତ ଅଛଇ ପୁରୀ,
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜି କି, ବୋଲିଏ ଭାରତେଶ୍ୱରୀ ଜଗଦମ୍ବା ଜାନକୀ ମୈୟା କି ତେବେ ସଜନ ବୃନ୍ଦ କହିଲେ ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସ୍ଥିତ ଅଛଇ ପୁରୀ।
ଜୟ। ଜୟ।
ସବୁ ଜାଗାରେ ସିଏ ଅଛନ୍ତି, କିନ୍ତୁ ତାକୁ ଧରିବ କେମିତି? ଯେମିତି ପବନ ସବୁ ଜାଗାରେ ଅଛି, ଧରିପାରିବ କି? ଆଉ ଆମର ଥରେ ଚକରୁ ପମ୍ପ କମିଗଲା, କାରରେ ଯାଉଥିଲୁ, ଆମ ଡ୍ରାଇଭର କହିଲା ଭାଇ ଆଉ ପମ୍ପ କମିଗଲା। ମୁଁ କହିଲି ପଚାର କାହାକୁ କୋଉଠି ହାୱା ଟିକେ ମିଳିବ ଦେଇଦେବା। ଗୋଟେ ଛକରେ ଅଟକେଇ ଜଣେ ଲୋକକୁ ପଚାରିଲେ, କହିଲେ ଆଜ୍ଞା ହାୱା କୋଉଠି ମିଳିବ? କହିଲେ ହାୱା ସବୁ ଜାଗାରେ ଅଛି। ଆଉ ଦେଖୁନ ଏ ହଲୁଛି, ଆଉ ଆପଣଙ୍କର ଟେଣ୍ଟ କପଡ଼ା ହଲୁନି ନା ଉପର ତୋରଣ ହଲୁଛି, ମାନେ ପବନ ତ ଅଛି। ଆଉ ସେ କହିଲେ ପବନ ବା ସବୁ ଜାଗାରେ ଅଛି। ଇନଫର୍ମେସନ ମିଳିଗଲା, ସୂଚନା ମିଳିଗଲା। ଏବେ ପବନକୁ ଧରିକିରି ଚକରେ ପୁରା, ଆ ପବନ ଅଛି ବୋଲି ବା କୋଉଠି ଅଛି ବୋଲି ପଚାରୁଥିଲ, ପବନ ସବୁ ଜାଗାରେ ଅଛି। ଆଉ ସେଠୁ ଆମ ଡ୍ରାଇଭର କହିଲା ଏଟା ପାଗଳ ଲୋକଟା, କହିଲା ପବନ ସବୁ ଜାଗାରେ ଅଛି। ଆଉ ଗୋଟେ ଛକକୁ ଯାଇକିରି ଗାଡ଼ିଟା ଅଟକେଇ ଦେଲା, କହିଲା ଭାଇ ହାୱା କୋଉଠି ମିଳିବ କହିଲ? କହିଲେ କି ହାୱା ତମ ଭିତରେ ଅଛି। ଆ ସତରେ ହାୱା ଆମ ଭିତରେ ନାହିଁ ନା?
ଅଛି ନା? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ହାୱା ବାହାରେ ଅଛି, ଭିତରେ ବି ଅଛି। ଯେ ହାୱା ଭିତରେ ଅଛି ତ ଜାଣିଲ, ଏ ଫୁଙ୍କି ଦେଇକିରି କଣ ପୁରେଇ ଦବ ଚକରେ, କାର ଚକରେ? ମୋ ଏ ଉଦାହରଣଟି କାହିଁକି ଦେଲି ବୁଝିପାରିଲେ କି? ପବନ ସବୁ ଜାଗାରେ ଅଛି ଏ କଥା ସତ୍ୟ, କିନ୍ତୁ ଜାଣିଲେ ବି, ଇନଫର୍ମେସନ ପାଇଲେ ବି, ସୂଚନା ପାଇଲେ ବି ଆପଣ ବାହାର ପବନକୁ ଧରିକିରି ଚକରେ ପୁରେଇ ଦେଇପାରିବେ କି? ତେଣୁ ଭଗବାନ ସବୁ ଜାଗାରେ ଅଛନ୍ତି, ଶାସ୍ତ୍ର ପୁରାଣରେ ସବୁ ଲେଖା ହେଇଛି। କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ, ଭଗବାନ ସବୁ ଜାଗାରେ ଅଛନ୍ତି। ଆଚ୍ଛା, ଭଗବାନ ସବୁ ଜାଗାରେ ଅଛନ୍ତି ଯେ ଜାଣିଦେଲା ପରେ ଭଗବାନଙ୍କୁ ଧରି ପକେଇବ କି? ଧରି ହବ ନାହିଁ। ପବନକୁ ଧରିବା ପାଇଁ ସୂତ୍ର ଦରକାର ନାଇଁ? ଆଉ ପବନକୁ ଆମେ ଅମ୍ଳଜାନ ଟାଙ୍କି ପୁରଉନାହାନ୍ତି ନା? ଯୋଉ ଲୋକମାନଙ୍କର ହାର୍ଟ ବିଟ୍ କମି ଯାଉଛି, ପଲ୍ସ ରେଟ୍ କମି ଯାଉଛି, ଆମେ ତାଙ୍କୁ ଦଉନାହାନ୍ତି ନା? ପବନ ଦଉଛନ୍ତି। ତେବେ ପବନକୁ ବି ଷ୍ଟୋରେଜ କରାଯାଉଛି, ସଂଗୃହୀତ କରାଯାଉଛି। ସେମିତି ଭଗବାନଙ୍କୁ ଯୋଗୀ ମୁନି ଋଷିମାନେ ବି ପାଖକୁ ଟାଣି ଆଣି ପାରିଛନ୍ତି, ସାମ୍ନାରେ ପ୍ରକଟ କରେଇ ଦେଇ ପାରିଛନ୍ତି। ତେବେ କାହା ସାମ୍ନାରେ ଭଗବାନ ପ୍ରକଟ ହୁଅନ୍ତି? ରାମଚରିତ ମାନସ ତୁଳସୀ ଦାସ ଗୋସ୍ୱାମୀ କଣ କହୁଛନ୍ତି? କହିଲେ ହରି ବ୍ୟାପକ ସର୍ବତ୍ର ସମାନ,
ହରି ବ୍ୟାପକ ସର୍ବତ୍ର ସମାନ,
ପ୍ରେମତେ ପ୍ରକଟ ହୋଇ ଭଗବାନ,
ପ୍ରେମ କେ ପ୍ରକଟ ହୋଇ ଭଗବାନ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ। ତେବେ କଣ କହିଲେ? କହିଲେ ହରି ବ୍ୟାପକ ସର୍ବତ୍ର ସମାନ। ପବନ ଯେମିତି ସବୁ ଜାଗାରେ ପୁରିକିରି ସମାନ ଭାବରେ ଅଛି, ହରି ନାରାୟଣ ପ୍ରଭୁ ମଧ୍ୟ ସବୁ ଜାଗାରେ ସର୍ବତ୍ର ବିଦ୍ୟମାନ, ମୋ ଭିତରେ ବି ଆପଣଙ୍କ ଭିତରେ ବି। କିନ୍ତୁ କିଏ ଭଗବାନଙ୍କୁ ଉପଲବ୍ଧି କରୁଛି? କହିଲେ ପ୍ରେମ ଏତେ ପ୍ରକଟ ହୋଇ ଭଗବାନ। ଯିଏ ପ୍ରେମ ସାଧନାରେ ଯାର ସିଦ୍ଧି ହେଇଗଲା, ତା ସାମ୍ନାରେ ଭଗବାନ ପ୍ରକଟ ହେଇଯିବେ ଆଉ କଣ। ତେବେ ପ୍ରେମ ସାଧନା କିଏ ଶିଖେଇବ? ଭଗବାନଙ୍କୁ ପ୍ରେମ କରିବାର ସାଧନା କିଏ ଶିଖେଇବ? ସବୁ ଯାକ କହିବା ପାଇଁ ସମୟ ନାହିଁ। ସେଟା 8ଟା ପାହାଚ। ଏକରେ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଏକରେ ବିଶ୍ୱାସ, ଦୁଇରେ ହେଲା ଅନୁଭବ, ତିନିରେ ହେଲା ଭାବ, ଚାରିରେ ହେଲା ଭକ୍ତି, ପାଞ୍ଚରେ ହେଲା ଜ୍ଞାନ, ଛଅରେ ହେଲା ବୈରାଗ୍ୟ, ସାତରେ ହେଲା ପ୍ରେମ। ଆହା, ଦଶମ ଶ୍ରେଣୀ ପାଠ ପାସ୍ ନ କଲେ କଲେଜରେ ନାଁ ଲେଖେଇବ? ଆଉ ଭଗବାନ ସାମ୍ନାରେ କେମିତି ପ୍ରକଟ ହେବେ? ଏତେ ବଡ଼ ଉତ୍ତୀର୍ଣ୍ଣ ଶ୍ରେଣୀ ଭଗବାନଙ୍କୁ ସାମ୍ନାରେ ପ୍ରକଟ କରିବ। ଭକ୍ତାଧୀନ ଭଗବାନ ଭକ୍ତର ଅଧୀନ ହେବେ। କେମିତି ହେବେ ନା ସେଇ ଶ୍ରେଣୀକି ପହଞ୍ଚିଲେ, ପ୍ରେମ ଶ୍ରେଣୀ। ପ୍ରେମ କଣ ନା ସକଳ ଘଟେ ନାରାୟଣ। ସବୁରି ଭିତରେ ଯିଏ ନାରାୟଣଙ୍କୁ ଦର୍ଶନ କରିପାରିଲା, ସମସ୍ତଙ୍କୁ ଯିଏ ସମାନ ଭାବରେ ଭଲ ପାଇପାରିଲା, ଭଗବାନ ଯାଇ ତାପରେ ତା ସାମ୍ନାରେ ପ୍ରକଟ ହେବେ। ତେବେ ଏ ପ୍ରେମ ସିଦ୍ଧି କିଏ ଦବ? ଏ ପାଠ କିଏ ପଢେଇବ? ସ୍କୁଲ କଲେଜ ୟୁନିଭର୍ସିଟିର ସାରେ? ସ୍କୁଲ କଲେଜ ୟୁନିଭର୍ସିଟି ସାରେ ପେଟ ପୋଷା ପାଠ ପଢେଇ ଦେବେ, କିନ୍ତୁ ହୃଦୟରେ ପ୍ରବେଶ କରିବା ପାଇଁ, ଅନ୍ୟର ଆତ୍ମାକୁ ଚିହ୍ନିବା ପାଇଁ, ପରମାତ୍ମାଙ୍କୁ ଧରିବା ପାଇଁ ଦୀକ୍ଷା ଗୁରୁ ଆପଣଙ୍କୁ ଦେବେ ଦକ୍ଷତା।
ହରି ହରି ବୋଲ।
ଭଗବାନ ସବୁ ଜାଗାରେ ଅଛନ୍ତି, ଆମେ ଇନଫର୍ମେସନ ପାଇଲେ, କିନ୍ତୁ ଧରିପାରିବା ନାହିଁ। ଧରେଇବେ କିଏ? ଗୁରୁ, ଦୀକ୍ଷା ଗୁରୁ। ତେବେ ଏପର୍ଯ୍ୟନ୍ତ ଖାଲି ରାମଚରିତ ମାନସରୁ ଆପଣଙ୍କୁ ଦୀକ୍ଷା ଗୁରୁଙ୍କର ମହିମା କହୁଥିଲି, ମୁଁ ଆଗକୁ ବିଲକୁଲ ଯାଇନି। ମୁଁ ତ ସେଇଥିପାଇଁ କହେ, ଆଉ ମୁଁ ଗପ ଲମ୍ବେଇ ପାରେ ନାହିଁ, କ୍ଷମା କରିବେ। ତେବେ ଦୀକ୍ଷା ଗୁରୁଙ୍କର ଆବଶ୍ୟକତା ଅଛି ନା ନାହିଁ, ମତେ ଖାଲି ମୁଣ୍ଡ ଟୁଙ୍ଗାରି ଟିକେ କହିଦିଅନ୍ତୁ, ତାପରେ ଆଗକୁ ଯିବି। ଆଉ ଶିକ୍ଷା ଗୁରୁଙ୍କର ଯେମିତି ଆବଶ୍ୟକତା ଅଛି, ଦୀକ୍ଷା ଗୁରୁଙ୍କର ଆବଶ୍ୟକତା ଅଛି ନା ନାହିଁ? ଅଛି। ଅଛି ବୋଲି ଆଉ କଣ ବିପିନି କହୁଛି ଯେ ସ୍ୱୀକାର କରିବେ? ପ୍ରଭୁ ରାମଚନ୍ଦ୍ର କହୁଛନ୍ତି ନା ଆଉ।
ହରି ହରି ବୋଲ।
ମୁଁ କହୁଛି ନା, ପ୍ରଭୁ ରାମଚନ୍ଦ୍ର ସ୍ୱୟଂ କହୁଛନ୍ତି। ତେବେ ସଜନ ବୃନ୍ଦ, ତେବେ ଦୀକ୍ଷା ଗୁରୁଙ୍କ ସହିତ ସେ ଯାଉଛନ୍ତି ମିଥିଳା ନଗରୀ, ଜନକପୁରୀ ସୀତା ସ୍ୱୟଂବରକୁ ଯାଉଛନ୍ତି। ଆଚ୍ଛା, ସିଏ ତ ଆସିଥିଲେ ଯଜ୍ଞ ରକ୍ଷା କରିବା ପାଇଁ ବିଶ୍ୱାମିତ୍ରଙ୍କର। କାମ ସରିଲା ମାନେ ଫେରିଯିବା କଥା, ହଁ କି ନାହିଁ? ଆଉ ଯୋଉ ବୋପା ହେଇଥିଲେ ଦଶରଥ ନ ହେଇ ଆଉ ଯିଏ ହେଇଥିଲେ କଣ କହିଥାନ୍ତେ? ମୋ ଛୁଆକୁ ଗୋଟେ କାମ ପାଇଁ ନେଲେ, ପୁଣି ଆଉ ଗୋଟେ ଆଡେ ଧରିକିରି ପଳେଇଲେ, ଏଟା କଣ ବିଶ୍ୱାମିତ୍ରଙ୍କର ଅନଧିକାର ଚର୍ଚ୍ଚା? ମତେ ଜଣେଇ ନାହାନ୍ତି, ଏପରି କାମ କାହିଁକି କଲେ? କିନ୍ତୁ ଭାରତୀୟ ସଂସ୍କୃତିର ଶିକ୍ଷା କଣ ନା, ବାପା ହେଇପାରେ ପୁଅର ଜନ୍ମଦାତା, କିନ୍ତୁ ଗୁରୁଙ୍କ କଷ୍ଟଡି ଭିତରେ ଯଦି ଆୟତ୍ତାଧୀନ ହେଇକିରି ଶିଷ୍ୟ ଅଛି, ବାପା ବି ନିର୍ଭୟ,
ହରି ହରି ବୋଲ।
ମୋ ଛୁଆ ଠିକ ଜାଗାରେ ଅଛି।
ସେଇଥିପାଇଁ ଛୁଆଙ୍କୁ ହଷ୍ଟେଲରେ ରଖି ଦିଆଯାଉଛି ନା। ଆଗରୁ ଗୁରୁକୁଳ ଆଶ୍ରମକୁ ରାଜା ମହାରାଜାଙ୍କ ଛୁଆ ଯାଇ ପାଠ ପଢୁଥିଲେ, କାରଣ ଗୁରୁଙ୍କ ଆୟତରେ ଅଛନ୍ତି ମାନେ ଗୋଟେ ଭକ୍ତି ଆଉ ଶକ୍ତିର ବଳୟ ଭିତରେ ମୋ ଛୁଆ ଅଛି, ତାର କିଛି କ୍ଷତି ହବ ନାହିଁ। ତେଣୁ ଏକଥାକୁ ରାମଚନ୍ଦ୍ର ଜାଣିଛନ୍ତି। ଭାରତୀୟ ସଂସ୍କୃତିର ଗୁରୁ ଶିଷ୍ୟର ପରମ୍ପରା, ରାଜା ଦଶରଥଙ୍କର ଟେଣ୍ଡେନ୍ସି, ଭାବଧାରା, ଚିନ୍ତାଧାରା, ବିଚାରବୋଧ ବାପାର ଜାଣିଛି ପୁଅ, ମୁଁ ଯଦି ବିଶ୍ୱାମିତ୍ରଙ୍କ ସହିତ ଯିବି ଦଶରଥଙ୍କର କୌଣସି ପ୍ରତିକ୍ରିୟା ରହିବ ନାହିଁ, ଅଭିଯୋଗ ରହିବ ନାହିଁ। ଏକଥା ଜାଣିଛନ୍ତି ନା। ଆଉ ମୁଁ ସେଇଥିପାଇଁ ରାମଚରିତର କେବଳ ଦର୍ଶନ ତତ୍ତ୍ୱ ଗୁଡ଼ିକ କହେ, ତେଣୁ ଆପଣ ମନ ଧ୍ୟାନ ଦେଇ ଶୁଣିବେ। ନହେଲେ ଆଉ ଯିଏ ହେଇଥିଲେ କ'ଣ କହିଥାନ୍ତା, ବାପାକୁ ନ ପଚାରିକିରି ମୁଁ ଆପଣଙ୍କ ସାଥିରେ ଜନକପୁରୀ କେମିତି ଯିବି? ମୁଁ ତ କେବଳ ଆପଣ ମତେ ଧରିକିରି ଆସିଥିଲେ କେବଳ ଯଜ୍ଞ ରକ୍ଷା ପାଇଁ, ମୁଁ ସିଆଡ଼େ କେମିତି ଯିବି? ରାମଚନ୍ଦ୍ର ଭଗବାନ ଜାଣିଛନ୍ତି ବିଶ୍ୱାମିତ୍ର ହଉଛନ୍ତି ବଶିଷ୍ଠ କୁଳଗୁରୁ, ଶିକ୍ଷାଗୁରୁ। ବିଶ୍ୱାମିତ୍ର ମଧ୍ୟ ଆମର ଗୁରୁଜନ, ଋଷି ମହର୍ଷି। ଅତୀତରେ ସରକାର ମାନେ ବ୍ରହ୍ମାଣ୍ଡର ଯିଏ ରାଜା ଦାୟିତ୍ୱରେ ଥିଲା ରାଜ୍ୟର, ସିଏ ଧର୍ମାନୁଗତ ହେଇକିରି ଥିଲେ। ହଁ କି ନାହିଁ ବାପା? ଆଗରୁ ରାଜା ମହାରାଜା ମାନେ ଧର୍ମାନୁଗତ ହେଇକିରି ଥିଲେ, ଧର୍ମର ଅନୁଗତ, ଋଷି ମହର୍ଷିଙ୍କର ଅନୁଗତ ଆଗରୁ ଥିଲେ। ବ୍ରାହ୍ମଣ ପଣ୍ଡିତ କୁଳପୁରୋହିତଙ୍କର ଅନୁଗତ ହେଇକିରି ରାଜା ମହାରାଜା ଥିଲେ। ମାନେ ରାଜା ମହାରାଜା ଋଷିମୁନିଙ୍କ ଆଜ୍ଞା ପାଳିକିରି ରାଜ୍ୟ ଶାସନ କରୁଥିଲେ। ଆଜିକାଲି ରାଜାଙ୍କ ଆଜ୍ଞା ପାଳୁଛନ୍ତି ଧର୍ମଗୁରୁମାନେ। ଓଲଟା
ହରି ହରି ବୋଲ।
କଳିଯୁଗରେ ଓଲଟା ହେଇଛି। ଆଉ ସ୍କୁଲରେ ଯିଏ ଚାକିରି କରିଛି ସେ ତ ଜଣେ ଆଚାର୍ଯ୍ୟ ନା, ତେବେ ସରକାରଙ୍କ ଅଣ୍ଡରରେ ଅଛନ୍ତି ନା ସବୁ ଶିକ୍ଷକମାନେ। ଆଉ କିନ୍ତୁ ଅତୀତରେ ଋଷି ମୁନିମାନଙ୍କର ଆୟତ୍ତାଧୀନ ଥିଲେ ରାଜା ମହାରାଜା।
ହରି ହରି ବୋଲ।
କଥାଟା ବୁଝିହେଲା ତ? ଆଉ ଋଷି ମହର୍ଷିଙ୍କର ଆଜ୍ଞାଧୀନ ଥିଲେ ରାଜା ମହାରାଜା। ତେଣୁ ରାମ କହିଲେ, ମୁଁ ଯଦି ବିଶ୍ୱାମିତ୍ରଙ୍କ ସହିତ ଯିବି ଜନକପୁରୀ, ପିତା ଦଶରଥଙ୍କର କୌଣସି ଅଭିଯୋଗ ରହିବ ନାହିଁ। ତେବେ ଏବେ କଥାଟା ଆଗକୁ ଆଗକୁ ଆଗେଇ ନବା। ଗୁରୁ ଆଜ୍ଞା ଶିରଧାର୍ଯ୍ୟ। ତେଣୁ ଗୁରୁଙ୍କର ଆଜ୍ଞା ପାଳନ କରି ପ୍ରଭୁ ରାମଚନ୍ଦ୍ର ଜନକପୁରୀ ପର୍ଯ୍ୟନ୍ତ ଗଲେ। ଆଉ ବାଟ ଯାକ ତ ଏଡ଼େ ସୁନ୍ଦର ସୁନ୍ଦର କଥା ଦେଖି ଦେଖି ଗଲେ ଯେ କହିଲେ ନ ସରେ। ଆଉ ଚାଲି ଚାଲି ନା ଯାଉଛନ୍ତି, ଚାଲି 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 ଯାଉଛନ୍ତି, ଦୁଇ ପଟେ ଦେଖୁଛନ୍ତି। ଯେତେବେଳେ ଜନକପୁରୀ ପାଖେଇ ଆସିଲା, ଆଜିକାଲି ସରକାର କି ଗଛ ଲଗେଇଛନ୍ତି ଅମ୍ଳଜାନ ପାଇଁ ରେ ବାପା। ସେତେବେଳେ ଜନକ ରାଜା ଦୁଇ ପଟେ ବରଗଛ, ଲିମ୍ବ ଗଛ, ରାସ୍ତା ଦୁଇ ପଟେ ସବୁ ଲଗେଇଛନ୍ତି। ବୁଝିପାରୁଛନ୍ତି ନା କଥା କେତେ? ମାନେ ଜନକ ରାଜା ମଧ୍ୟ ଜଣେ ପରିବେଶବିତ୍ ଥିଲେ। ଆଜିକାଲି ତ ପଇସା ଅଧା ଖାଇ ଦଉଛନ୍ତି, ଅଧା କାମରେ ଲାଗୁଛି, ହଁ କି ନାଇଁ କୁହନ୍ତୁ? କିନ୍ତୁ ସେତେବେଳେ ଜଙ୍ଗଲ ଭିତରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଯାଉଛନ୍ତି, ପୋଖରୀ ଖୋଳା ହେଇଛି। ରାମଚନ୍ଦ୍ର ଭଗବାନ ମଣିଷ ଭଳିଆ କରୁଛନ୍ତି ଆଚାର ବିଚାର, ମଣିଷ ଭଳିଆ ସବୁ ଜାଣନ୍ତି, ସବୁ ଶୁଣନ୍ତି, କିନ୍ତୁ ନ ଜାଣିଲା ଭଳି ମାନବିକତାର ଲୀଳା କରୁଛନ୍ତି। ତେଣୁ ସର୍ବାନ୍ତର୍ଯାମୀ ଠାକୁରେ ପଚାରୁଛନ୍ତି ଗୁରୁଦେବ ବିଶ୍ୱାମିତ୍ରଙ୍କୁ, କହିଲେ ଗୁରୁଦେବ ଏ ଜଙ୍ଗଲ ଠାରେ କାହିଁକି ପୋଖରୀ ଖୋଳା ହେଇଛି ପଚାରିଦେଲେ। ଆଜିକାଲିକା ସରକାର ମାନେ ପୋଖରୀ କୋଉ ଜାଗାରେ ଖୋଳୁଛନ୍ତି? ଜଙ୍ଗଲ ଭିତରେ। ଆଉ ଜଙ୍ଗଲ ଭିତରେ ଖୋଳା ହଉନି ବୋଲି ହାତୀ ପାଣି ପିଇବାକୁ ଆସିଲାଣି ଆମ ନଈ ଘାଟକୁ, ଯୋଉଠି ଆମେ ଗାଧଉଛେ, ବୁଝିପାରିଲ କି? ସେଠୁ ମଣିଷକୁ କୁଦିଦେଲା ହାତୀ ଯେ ମଣିଷ ମଲେ। ତେବେ ମାଙ୍କଡ ମାନେ ଜନପଦରେ କାହିଁକି ପଶିଲେ, ଗାଁରେ କାହିଁକି ପଶିଲେ? ନା ତାଙ୍କର ଖାଦ୍ୟ ନାହିଁ ଜଙ୍ଗଲରେ। ତେବେ ସରକାର ଯଦି ଆମ ବ୍ୟବସ୍ଥା କରୁଛନ୍ତି ଭୋଟ ପାଇବା ପାଇଁ, ଏ ମାଙ୍କଡ ମାନେ ଭୋଟ ନ ଦିଅନ୍ତୁ ପଛକେ, ଏ ତାଙ୍କ ବ୍ୟବସ୍ଥାଟା ଜଙ୍ଗଲରେ କରିଦେଲେ ବଲା ମଣିଷ ଗୁଡାକ ଶାନ୍ତିରେ ରହନ୍ତେ, ହଁ କି ନାହିଁ? ପ୍ରଭୁ ରାମଚନ୍ଦ୍ର ପଚାରିଦେଲେ, ଗୁରୁଦେବ ଏ ଜଙ୍ଗଲରେ କାହିଁକି ପୋଖରୀ କରାହେଇଛି? କହିଲେ ନଈରୁ ପାଣି ଶୁଖିଗଲେ ପଶୁପକ୍ଷୀ ମାନେ କୋଉଠୁ ପାଣି ପିଇବେ? ରାଜା ଜନକ ଏତେ ସୁନ୍ଦର ରାଜା, ମାନେ ସିଏ ମଣିଷକୁ ପ୍ରଜା ଚିନ୍ତା କରନ୍ତି, ପଶୁପକ୍ଷୀ ମଧ୍ୟ ଆମର ପ୍ରଜା ବୋଲି ଚିନ୍ତା କରନ୍ତି।
ହରି ହରି ବୋଲ।
ତେଣୁ ତାଙ୍କ ସୁଖ ସୁବିଧା ପାଇଁ ଜଙ୍ଗଲରେ ମଧ୍ୟ ପୋଖରୀ ଖୋଳା ହେଇଛି। କଥାଟା ବୁଝିହେଲା କି? ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ଯାହା ହଉ, ଶୋଭାର ଭଣ୍ଡାର ଏତେ ସୁନ୍ଦର ଜନକପୁରୀ ମିଥିଳା ନଗରକୁ ଦେଖି ଦେଖି ଅତ୍ୟନ୍ତ ଖୁସି ହେଇକିରି ଯାଇକିରି ଗୋଟେ ଆମ୍ବ ତୋଟାରେ ପହଞ୍ଚି ଗଲେ। ଗୁରୁ ବିଶ୍ୱାମିତ୍ର, ଲକ୍ଷ୍ମଣ ମହାରାଜ, ପ୍ରଭୁ ରାମଚନ୍ଦ୍ର ତିନି ଜଣ ଯାଇକିରି ଗୋଟେ ଆମ୍ବ ତୋଟାରେ ପହଞ୍ଚିଗଲେ। ବିଶ୍ୱାମିତ୍ର କହିଲେ, ମତେ ଟିକେ ଟାୟାର୍ଡ ଲାଗିଲାନି, ମୁଁ କ୍ଳାନ୍ତ ହେଇ ପଡ଼ିଲି, ଏଇ ଆମ୍ବ ତୋଟାରେ ଆମେ ଟିକେ ବିଶ୍ରାମ ନବା। ପ୍ରଭୁ ରାମଚନ୍ଦ୍ର କହିଲେ, ଗୁରୁ ଆଜ୍ଞା ଶିରଧାର୍ଯ୍ୟ, ଆପଣ ଏଇଠି ଟିକେ ବିଶ୍ରାମ ନିଅନ୍ତୁ। ଆଚ୍ଛା, ଗୁରୁଙ୍କ ଆଜ୍ଞା ପାଇକିରି ସେତିକି ବେଳକୁ ରାମ ଲକ୍ଷ୍ମଣ ଟିକେ ପୁଷ୍ପ ଉଦ୍ୟାନଟା ବୁଲିବାକୁ ଗଲେ। ଜନକପୁରୀରେ କେମିତି ପୁଷ୍ପ ଉଦ୍ୟାନ, ଆମ ଅଯୋଧ୍ୟାରେ କେମିତି ପୁଷ୍ପ ଉଦ୍ୟାନ, ରାଜପୁତ୍ର ରାଜା କେମିତି କରିଛନ୍ତି ବୋଲି ଟିକେ ଦେଖିବାକୁ ଇଚ୍ଛା ହବନି ନା? ହବ ଆଉ। ତେଣୁ ରାମ ଆମ ଘରର କିଚେନ ସେଟ୍ଟା କେମିତି, ମଡୁଲାର କିଚେନ, ଆଉ ଅନ୍ୟ ଜଣଙ୍କର ଘର ପ୍ରତିଷ୍ଠା ହେଉଛି, ଆମେ ବି ତା ଘରେ ଟିକେ ପଶିଯିବାକୁ ଇଚ୍ଛା ହୁଏ, ତାଙ୍କ କିଚେନଟା କେମିତି ହେଇଛି। ତେଣୁ ଇଏ ତ ରାଜପୁତ୍ର। ତେଣୁ ଗୁରୁ ଯେତେବେଳେ ବିଶ୍ୱାମିତ୍ର ବିଶ୍ରାମ କରୁଛନ୍ତି ଆମ୍ରବନରେ, ଏତିକି ବେଳେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ଯାଇକରି ପୁଷ୍ପ ଉଦ୍ୟାନ ବୁଲିଲେ। ତେବେ ବିଶ୍ୱାମିତ୍ର ଆସିଛନ୍ତି ବୋଲି ରାଜା ଜନକଙ୍କ ପାଖରେ ଜଣେ ପ୍ରହରୀ ଦୂତ ଯାଇକରି ଖବରଟା ଦେଇଦେଲେ। କହିଲେ ଆସିଛନ୍ତି ଋଷି ବିଶ୍ୱାମିତ୍ର। ମନ ଦେଇ ଶୁଣନ୍ତୁ। ବିଶ୍ୱାମିତ୍ର ମହାମୁନି ଆଏ, ସମାଚାର ମିଥିଳାପତି ପାଏ। ଯେତେବେଳେ ସମାଚାରଟା ମିଥିଳାପତି ଜନକ ରାଜା ପାଇଗଲେ ଯେ ବିଶ୍ୱାମିତ୍ର ଋଷି ଆସିଛନ୍ତି ଏ ଜନକପୁରୀକୁ, ମିଥିଳା ନଗରୀକୁ, କେଡ଼େ ଶୁଭ ଦିନରେ ଆସିଛନ୍ତି, ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ହଁ କି ନାହିଁ? ଆମ ଭାରତୀୟ ସଂସ୍କୃତିକି ବୁଝିଛ ନା ବୁଝିନ? ଆଜିକାଲି ଅତିଥି ଆସିଲେ ସମସ୍ତଙ୍କର ଟେନସନ, ଇଏ କେତେ ଦିନ ରହିବେ କି ଯା କେ ଜାଣି, କଣ ଖାଇବେ, ଅର୍ଡର ଦେବେ। ଆଜିକାଲି ଆଉ ଅତିଥି ଆସିଲେ କେହି ଭଲ ପାଉନାହାନ୍ତି। ସେଇଥିପାଇଁ ଘର ମୁହଁରେ ସ୍ୱାଗତମ, ଅଭିନନ୍ଦନ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଏଗୁଡା କିଛି ଲେଖା ହେଇନି। ଲେଖା ହେଇଛି କୁକୁର ପ୍ରତି ସାବଧାନ। କଣ ଲେଖା ହେଇଛି? କୁକୁର ପ୍ରତି ସାବଧାନ। ମାନେ ଆମ ଘରେ କୁକୁର ଅଛି, କେହି ବିଲକୁଲ ଆସ ନାହିଁ, ଦୁଆର ମୁହଁରୁ ଫେରିଯା। ତେଣୁ ଆଜିକାଲି ଆଉ ଅତିଥି ସ୍ୱୟଂ ନାରାୟଣ ବିଚାର ବୋଧ କାହା ଭିତରେ ନାହିଁ। ବୁଝିପାରୁଛନ୍ତି ନା କଥା? ଅତିଥି ଆସିଲେ ସାଙ୍ଗେ ସାଙ୍ଗେ କେବେ ଯିବେ ବୋଲି ପଚାରିଦେବେ, କଣ କାମ ଥିଲା କି? ଆଗ କାଳରେ ଆସିଲେ ଯାହା ହଉ ଆସିଛନ୍ତି ଭଲ ହେଲା, 10-15 ଦିନ ରୁହନ୍ତୁ, ଏ ଭାବନାଟା ଥିଲା। ଏବେ ମାମୁଁ କଣ କାମ ଥିଲା କି ଆଗ ପଚାରିଦେବେ ତ। ଆଜିକାଲି ଏଇଟା ହଉଛି କଥା। ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ପେଟ, ଶ୍ରଦ୍ଧାରେ ପୂଜିବ ପେଟ କି ଚରଣ? ଶ୍ରଦ୍ଧାରେ ପୂଜିବ ଚରଣ, ଭାଗବତ ଲେଖା ହେଇଛି। ଆଚ୍ଛା, ଚରଣ ପୂଜା କଲେ କଣଟା ଲାଭ ହୁଏ? ସାଧୁ ସନ୍ଥ ଋଷି ମହର୍ଷି ବ୍ରାହ୍ମଣ ପଣ୍ଡିତ ଜ୍ୟୋତିଷଜ୍ଞ ଏମାନଙ୍କର କିଛିଟା ସାଧାରଣ ସାଧନା ଥାଏ, ସାଧାରଣ ଲୋକଙ୍କଠୁ ଟିକେ ସେ ଉପର ସ୍ତରର। ତେଣୁ ତାଙ୍କ ଭିତରେ ଯୋଉ ଆତ୍ମ ଭକ୍ତି ସତ୍ତା ଶକ୍ତି ଥାଏ, ଜ୍ଞାନ ଥାଏ, ସେମାନଙ୍କ ଉପରେ ଈଶ୍ୱର ସନ୍ତୁଷ୍ଟ ହେଇକରି ଥାଆନ୍ତି। ତେଣୁ ଆମ ଘରକୁ ଆସିଲେ ତାଙ୍କ ପାଦ ଯେତେବେଳେ ପଡ଼ିବ, ଗୋଡ଼ ବାଜିଗଲେ ବିଷ୍ଣୁ କାହିଁ କୁହାଯାଏ କି? ଗୋଡ଼ ବାଜିଗଲେ ବିଷ୍ଣୁ କାହିଁ କୁହାଯାଏ? ଆହା, ଆମ ଦେହରେ ଯେତେବେଳେ ଗୋଡ଼ଟା ବାଜିଯାଏ, ଯା ଦେହରେ ଗୋଡ଼ ବାଜିଲା ତା ଦେହରୁ ଗୋଡ଼ ବାଟେ ତାର ରିଷ୍ଟ ଗ୍ରହ ରିଷ୍ଟ ଅଶୁଭ ଯାହା ରହିଥିଲା, ମାନେ ତା କର୍ମର ପ୍ରାରବ୍ଧ, ସେଟା ସାଧୁ ସନ୍ଥଙ୍କ ପାଦ ବାଟେ ୟାଙ୍କ ଦେହକୁ ପଶି ଆସିଲା। ତେବେ ସାଧୁ ସନ୍ଥଙ୍କର ତ ଅଛି ଶକ୍ତି, ସିଏ କଣ କରିବେ? ମୁଦ୍ରା କରିକିରି ଭଗବାନଙ୍କ ପାଖକୁ ପଠେଇଦେବେ। ଆଉ ଇଏ ତ ପାଦ ପୂଜା କରିଛନ୍ତି, ଚରଣ ବନ୍ଦନା କରିଛନ୍ତି, ଖାଇବା ପିଇବାକୁ ଦେଇଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି। ତେଣୁ ମାନବ ସେବା ମାଧବ ସେବା ହେଇଗଲା। ତେଣୁ ମାନବ ସେବା ଯେତେବେଳେ ମାଧବ ସେବା ହେଇଗଲା, ତାଙ୍କ ପାଦ ବାଟେ ସବୁ ପଶି ଆସିଲା। ଆଉ ଇଏ ହେଠୁ ଭଗବାନଙ୍କ ପାଖକୁ ସବୁ ଟ୍ରାନ୍ସଫର କରିଦେବେ। ମୋ ଯଜମାନ ମତେ ଯିଏ ସେବା ଦେଲା ସେ ଗୃହକର୍ତ୍ତା, ହେ ପ୍ରଭୁ ତାର ଆପଣ କଲ୍ୟାଣ କରନ୍ତୁ।
ହରି ହରି ବୋଲ।
ସାଧୁ ସନ୍ଥ ଯେତେବେଳେ ରେକମେଣ୍ଡେସନ କରିଦେଲେ, ଭଗବାନ ତ ତାର କଲ୍ୟାଣ କରିବେ ଗୃହୀ ଲୋକର। ବୁଝିପାରୁଛନ୍ତି ନା କଥା? ତେବେ ଗୋଡ଼ ବାଜିଗଲେ ବିଷ୍ଣୁ କାହିଁ କୁହାଯାଏ? ଆମେ ସାଧାରଣ ଲୋକ, ସାଧୁ ସନ୍ଥ ଭଳି ଆମ ପାଖରେ କିଛି ଶକ୍ତି ନାହିଁ ଅନ୍ୟର କଥାକୁ ଭଗବାନଙ୍କ ପାଖକୁ ପଠେଇବା ପାଇଁ। ମୁଁ ତ ମତେ ଅସମର୍ଥ, ଆଉ ଅନ୍ୟ କଥା କଣ ବୁଝିବି? ତେବେ ସଜନ ବୃନ୍ଦ, ପାଦ ବାଜିଗଲା ଯେତେବେଳେ ତା ଦେହରୁ ଅଶୁଭ ଶକ୍ତି ମୋ ଦେହକୁ ପଶି ଆସିଲା, ପାଦ ଗ୍ରହଣ କରେ, ହାତ ତ୍ୟାଗ କରେ। ହାତ ତ୍ୟାଗ, ମନ ଦେଇ ଶୁଣନ୍ତୁ, ପାଦ ବାଟେ ଯୋଉଟା ପଶି ଆସିଥିଲା, ହାତଟା ଯେତେବେଳେ ଛୁଇଁଦେଲି କଣ ହେଇଗଲା? ହାତରେ ଛୁଇଁଦେଲେ କଣ ହୁଏ? ପାଦ ବାଟେ ଯୋଉଟା ଅନ୍ୟ ଦେହରୁ ମୋ ଦେହକୁ ପଶି ଆସିଥିଲା, ହାତ ବାଟେ ପୁଣି ତା ଦେହକୁ ଫେରିଗଲା।
ହରି ହରି ବୋଲ।
ପାଦ ଆକର୍ଷଣ କରେ, ହାତ ବିକର୍ଷଣ କରେ। ତେଣୁ ତା ଦେହରୁ ଯୋଉଟା ପଶି ଆସିଥିଲା ମୋ ଦେହରୁ ତା ଦେହକୁ ପୁଣି ଫେରିଗଲା। ସେଇଥିପାଇଁ ତ ପାଦ ବାଜିଗଲେ ପୁଣି ହାତରେ ଛୁଇଁକି ବିଷ୍ଣୁ କରାଯାଏ। ଆଉ ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଜନକପୁରୀରେ ଆସି ପଦାର୍ପଣ କରିଛନ୍ତି, କୈବଲ୍ୟ ପାଦକୁ ସ୍ଥାପନା କରିଛନ୍ତି କିଏ? ଋଷି ବିଶ୍ୱାମିତ୍ର। ଏ କଥା ଯେତେବେଳେ ଅତିଥି ସେବକ, ଅତିଥି ପରାୟଣ, ଧର୍ମ ପରାୟଣ, ଋଷି ପରାୟଣ ଏ ଜନକ ରାଜା ଯେତେବେଳେ ଶୁଣିଦେଲେ, ବିଶ୍ୱାମିତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବା ପାଇଁ, ତାଙ୍କର ପାଦ ଧରି ପ୍ରଣାମ ଟିକିଏ କରିବା ପାଇଁ ଆସିକିରି ପାଖରେ ପହଞ୍ଚିଗଲେ। ରାଜା ଜନକ ଥାଟ ପାଟ ପାରିଷଦ ରାଜ କର୍ମଚାରୀଙ୍କ ସହିତ ଆସିକିରି ପହଞ୍ଚି ଗଲେ। ତେବେ ରାଜା ଜନକଙ୍କୁ ଋଷି ବିଶ୍ୱାମିତ୍ର ପାଖରେ ବସେଇ ଦେଲେ। କହିଲେ, ଆସ ବସ। ପୁଣି କାହିଁକି କହିଛ ସମସ୍ତଙ୍କ ପାଖରେ ବସିବନି ଏକା? ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ, ନୀଚ ଲୋକ ସାଙ୍ଗେ ସଙ୍ଗୀ ହେଲେ ଲୋକ ନୀଚ ଗତି ସିନା ପାଏ। ଭଲ ଲୋକ ଦେଖିକିରି ଲୋକ ନିର୍ବାଚନ କରି ମିଶିବ, ଦୁର୍ଜନ ସଙ୍ଗେ କଲେ ବାସ ଘଟିବ ଜାଣ ସର୍ବନାଶ। ତେବେ ବିଶ୍ୱାମିତ୍ର ବି ସଜ୍ଜନ, ରାଜା ଜନକ ମଧ୍ୟ ସିଦ୍ଧି ଅର୍ଜନ କରିଥିବା ସଜ୍ଜନ। ବିଶ୍ୱାମିତ୍ର ଯେତେବେଳେ ଜାଣିଲେ, ଆହା, ସମସ୍ତଙ୍କ ପାଖରେ ବସେଇଦେବେ ବିଶ୍ୱାମିତ୍ର। ହଁ, ରାଜା ଜନକ ବୋଲି ନା ଭଲ ଲୋକ ହେଇଥିଲେ ଭଲ ଲୋକ ପାଖରେ ବସନ୍ତି। ଆଜିକାଲି ଦେଖିବ ଜ୍ଞାନୀ ପାଖରେ ଜ୍ଞାନୀ ବସି ପାରୁନି, ହଁ କି ନାଇଁ ମତେ କୁହ? ହଁ, ଗଞ୍ଜୋଡ଼ ପାଖରେ କିନ୍ତୁ ଗଜୋଡ଼ ବସି ପାରୁଛି। ଜଣକୁ ପଚାରିବ, ତୁ କାହିଁ, ତୁ ତ ଗଞ୍ଜେଇ ଟାଣୁଛୁ, ଏତେ ଲୋକକୁ ସାଥୀ କାହିଁ କରୁଛୁ? କହିଲା, ମତେ ଜଣେ କହିଲା, ତମର ତ ଏକ୍ସପିରିଏନ୍ସ ନାହିଁ, ଆଉ କ'ଣ କହିବ? ମୁଁ କହିଲି, ସତରେ ଗଞ୍ଜେଇ ଟାଣିବାର ମୋର ଏକ୍ସପିରିଏନ୍ସ ନାହିଁ। କ'ଣଟା ହୁଏ ମତେ କହୁନା, ଏକୁଟିଆ ଗଞ୍ଜେଇ ଟାଣିଲେ ନିଶା ହୁଏ କି ନାହିଁ? କହିଲା, ନାଇଁ, ନିଶାଟା ହୁଏ। ମୁଁ କହିଲି, ତେବେ ଆଉ କ'ଣ ଅସୁବିଧା? କହିଲା, ମଜା ଲାଗେ। ଗଞ୍ଜେଇ ଟଣାର ଏଇଟା ଗୋଟେ ମାନେ ଭାବନା, ଚିନ୍ତାଧାରା ଯେ ଏକୁଟିଆ ଟାଣିଲେ ନିଶା ହବ, କିନ୍ତୁ ଅନେକ ମିଶିକିରି ଟାଣିଲେ ଟିକେ ଗୋଟେ ମଜା ଲାଗିବ, ଧୂଆଁଟା ଚାରିଆଡ଼େ ଟିକେ ହବ, ଏଇଟା ଟିକେ ମଜା ଆଉ। ତେଣୁ ସଜନ ବୃନ୍ଦ, ଦେଖିବ ମଦୁଆକୁ ମଦୁଆ ଛାଡ଼ି ପାରୁନି, ତାସ ଖେଳ ଯେଉଁମାନେ ଏକାଠି ଖେଳୁଛନ୍ତି କେହି କାହାକୁ ଛାଡ଼ି ପାରୁନାହାନ୍ତି, କିନ୍ତୁ ଭଲ ଲୋକ ସାଙ୍ଗରେ ଭଲ ଲୋକ ଆଜିକାଲି ବସି ପାରୁନାହାନ୍ତି। କ'ଣ ପାଇଁ? ଆତ୍ମଗୌରବ, ଆତ୍ମପ୍ରତିଷ୍ଠା। ସିଏ ଜ୍ଞାନୀ, ଆଉ କ'ଣ ମୁଁ ଜ୍ଞାନୀ ନୁହେଁ? ତେଣୁ ଦେଖିବେ ଟିଭି ଚ୍ୟାନେଲରେ ବି ଜ୍ଞାନୀ ଜ୍ଞାନୀ ମାନେ ତର୍କ କରୁଛନ୍ତି, ହଁ କି ନାହିଁ? ତର୍କ ସଭା ସବୁ ଆୟୋଜନ କରାଯାଉନି ନା? ହଁ, ତର୍କରେ ନରକ ଗତି, ତର୍କରେ କିଛି ସିଦ୍ଧାନ୍ତ ହୁଏ ନାହିଁ। ଦେଖିବ ଯୋଉ ଆଲୋଚନା କରୁଛନ୍ତି ସେ ଆଲୋଚନାରେ ସିଦ୍ଧାନ୍ତ ହଉଛି ନା ଅଧାରେ ଅଟକି ଯାଉଛି? ଯୋଉ ସବୁ ତର୍କ ସଭା କରୁଛନ୍ତି ସେଥିରେ ସିଦ୍ଧାନ୍ତରେ କିଛି ପହଞ୍ଚି ପାରିବ ନାହିଁ। ତେଣୁ ବିଶ୍ୱାମିତ୍ର ବି ସଜ୍ଜନ, ଜନକ ରାଜା ବି ସଜ୍ଜନ। ତେଣୁ ସଜ୍ଜନକୁ ସଜ୍ଜନ ଖୋଜନ୍ତି, ତେଣୁ ପାଖରେ ବସେଇ ଦେଲେ। ପାଖରେ ବସେଇ ଦେଲେ, ଋଷି ବିଶ୍ୱାମିତ୍ରଙ୍କ ପାଖରେ ବସିଛନ୍ତି ଜନକ ରାଜା। ଏତିକି ବେଳେ ପୁଷ୍ପ ଉଦ୍ୟାନ ଭ୍ରମଣ ସାରି ରାମ ଆଉ ଲକ୍ଷ୍ମଣ ଦି ଜଣ ଯାକ ଆସିକିରି ପାଖରେ ପହଞ୍ଚି ଗଲେ। ପହଞ୍ଚି ଗଲା ପରେ ଥାଟପାଟ ପାରିଷଦ ବିଶ୍ୱାମିତ୍ରଙ୍କ ପାଖରେ ଅନ୍ୟାନ୍ୟ ଥିବା ଋଷି ମହର୍ଷି ରାମ ଭଗବାନଙ୍କୁ ଦେଖିଲା ପରେ ଭଗବାନ ବୋଲି ଚିହ୍ନି ନାହାନ୍ତି। ଇଏ ଜଣେ କିଏ ଜଣେ ଶାନ୍ତ ସୁଧୀର ବିନୟ ଉଦାର ନବଧ୍ରୁବାଦଳ ଶ୍ୟାମଳ ଶ୍ୟାମଳ ମୁଖ ଚନ୍ଦ୍ରମା, କେଡ଼େ ସୁନ୍ଦରିଆ ଛୁଆ ଦିଟା। ଏ ଦି ଜଣ ଯାକ ଆସିଛନ୍ତି। ଏ ଦି ଜଣ ଯାକ ଦେଖିଦେଲା ପରେ କଣଟା ପ୍ରତିକ୍ରିୟା ହେଲା ସମସ୍ତଙ୍କ ଭିତରେ?
ଚ୍ୟାନେଲକୁ ଯେତେବେଳେ ମୁଁ ଷ୍ଟାଟିଷ୍ଟିକ୍ସ ନେଇଛି, ବୁଝିବାକୁ ଚେଷ୍ଟା କରିଛି, ତାକୁ ଅନୁଶୀଳନ କରିଛି, ଦେଖିଲି ପ୍ରାୟ ବହୁତ ଲୋକ ଚ୍ୟାନେଲକୁ ମୋର ଦେଖୁଛନ୍ତି, କିନ୍ତୁ ଦେଖୁଥିବା ଲୋକ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ଅପଲୋଡ଼ ହେଲା ମାତ୍ରେ ସମସ୍ତଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ତେଣୁ ସେମାନେ ସବସ୍କ୍ରାଇବ୍। ମୋତେ ବହୁତ ଲୋକ ଫୋନ୍ କରୁଛନ୍ତି ଯେ ଭାଗବତର କ୍ରମଟା ଆମକୁ ମିଳୁନାହିଁ, ରାମଚରିତ ମାନସର କ୍ରମିକ ଭାବରେ ଆମେ ଦେଖିପାରୁନାହିଁ। ଏହାର କାରଣ ହେଉଛି ଯେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନାହାନ୍ତି। ସେଇଥିପାଇଁ ଗୋଟିକ ପରେ ଗୋଟିଏ ଯେମିତି କ୍ରମ ଅନୁସାରେ ଆସିବା କଥା ଆପଣଙ୍କ ପାଖକୁ ଯାଉନି, ଆପଣ ଦେଖିପାରୁନାହାନ୍ତି।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।